ଏଗୁଡ଼ାକ ଆଉ ନରେନ୍ଦ୍ର ମୋଦୀ ପ୍ରତି ଲୋକଙ୍କର ବିଶ୍ଵାସ ନାହିଁ, ଲୋକ ଆଉ ଚାହୁଁନାହାନ୍ତି। ତାଙ୍କ ଉପରେ ପୁରା ଖପା ଭାରତର ଜନସାଧାରଣ। ସର୍ବଭାରତୀୟ ସ୍ତରରେ ଯୋଉ ଭୋଟ ହେଇଗଲାଣି, ଆଜି ଯୋଉ ପୁଲିଂ ହେଉଛି, ମେଜରିଟି ଆସୁଛି କଂଗ୍ରେସ ଫେଭରରେ, ଓଡ଼ିଶାରେ ବିଜେଡି ଫେଭରରେ। ଇଣ୍ଡିଆରେ 175ରୁ ଉର୍ଦ୍ଧ୍ୱ ଟିକେ ଅଲରେଡି ଯାହା ସର୍ଭେ ରିପୋର୍ଟ କହୁଛି, ଆପଣମାନଙ୍କ ସାମ୍ବାଦିକମାନଙ୍କ ସର୍ଭେ ରିପୋର୍ଟ, 175 ଇଣ୍ଡିଆ ମେଣ୍ଟ ଆସିସାରିଲାଣି।
ମୋଦି ବାର ବାର ତାହେଲେ କାହିଁ ଭୁବନେଶ୍ୱର?
ଏବଂ ମିଛରେ ମୋଦି ଯୋଉ ବାରମ୍ବାର ଆସୁଛନ୍ତି, ସରପଞ୍ଚ ସମିତି ମେମ୍ବର ହେଇଗଲେଣି ସେ।
ସେ ସାଂସଦ କହୁଛନ୍ତି, ମତେ ବହୁତ ଦୁଃଖ ଲାଗିଲା, ସିଏମଙ୍କର ରୋଡ ଶୋରେ ଲୋକ ହଉନଥିଲେ।
ଆହା, ଆଉ କେମିତି ଲୋକ ହନ୍ତେ, ଭୁବନେଶ୍ୱରବାସୀ ଦେଖିଛନ୍ତି। ସିଏମ ରୋଡ ଶୋରେ, ସିଏମ ମିଟିଂରେ, ପାଣ୍ଡିଆନ ମିଟିଂରେ ଓଡ଼ିଶାବାସୀ ଜାଣି ସାରିଲେଣି କିଏ ସରକାର କରିବ।
ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି ଫେରେ।
କରିବେ। ଆଉ 3 ଦିନ ରହିଲା, 25ରେ ଭୋଟ। ଆମେ ଏଇନା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଯାଇଥିଲି ଏଇନା ଟାଙ୍ଗି ବ୍ଲକ, 11ଟା ମୁସଲମାନ ଗାଁ। ଆଏ ମୁଁ ଦେଖିଲି ସେଠି 90 ଭାଗ, 95 ଭାଗ କଂଗ୍ରେସ, ବିଜେଡି ଆସିବ। କଂଗ୍ରେସ ଲୋକଗୁଡ଼ା ସେ ଥିଲେ। ମୁଁ ଯେତେବେଳେ ପିସି ଡିସି ସଭାପତି ଥିଲି, ମୁଁ ଯାଏ, ଦେଖା ହୁଏ। ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେ ଗାଁ ମାନଙ୍କରେ, ଆଜି ମୋତେ ପାଛ ଟିକେ ନେଲେ। ବୋଲି କିରେ ନା ତମେ ବିଜେଡି ଗଲ, ଆଉ ଆମେ କେମିତି ରହିବୁ ଏଠି? ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖାଯାଉଛି। ମୁସଲମାନ ଭାଇମାନେ ଏ ଯୋଉ ଆମର ଭୁବନେଶ୍ୱର ସଂସଦ ସାତଟା ନିର୍ବାଚନ ମଣ୍ଡଳୀ, ଏଇନା ଖୋର୍ଦ୍ଧାରୁ ଆଇଲି, ବେଗୁନିଆରୁ ଆଇଲି, ଜଟଣୀରୁ ଆଇଲି, ଫେରେ ଉପରଳି ଯିବି ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା। ଗୋଟିଏ ସ୍ୱର ମୁସଲମାନ ଭାଇମାନଙ୍କର, ଖ୍ରୀଷ୍ଟିଆନ ଭାଇ ଖୋର୍ଦ୍ଧା ଜଟଣୀର, ଆମ ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ, ମା ଭଉଣୀମାନେ, ଆଦିବାସୀ ହରିଜନ ଭାଇ ଭଉଣୀମାନେ, ବ୍ୟବସାୟୀ, ଖଟିକିଆ, ଚାଷୀମାନେ, ସମସ୍ତେ ଗୋଟିଏ ସ୍ୱର, 25 ତାରିଖ ଦିନ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବୁ ଏବଂ ଖୋର୍ଦ୍ଧା ଜିଲ୍ଲାର ସାତଟି ଯାକ ଏମଏଲଏ ବିଜେଡିରେ ଆସିବେ। ଆମେ ସମସ୍ତ ସହଯୋଗ କରିବୁ। ଆଶା କରୁଛୁ 9 ତାରିଖ ଦିନ ଛଅ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନବୀନ ପଟ୍ଟନାୟକ ନେବେ ଏବଂ ଭାରତର ପ୍ରଧାନମନ୍ତ୍ରୀ ଭାବେ ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲେଣି। ତେଣୁ ମୋଦି ବାରମ୍ବାର ନାଚ କଲା ଭଳିଆ, ସମିତି ମେମ୍ବର, ସରପଞ୍ଚ ଭଳିଆ ଆସୁଛନ୍ତି, ରହୁଛନ୍ତି ରାଜଭବନରେ, ସକାଳୁ ବୁଲୁଛନ୍ତି, ରୋଡ ଶୋ କରୁଛନ୍ତି, ନାଟ କରୁଛନ୍ତି, ସଙ୍ଗୀତ କରୁଛନ୍ତି। ଯଦି କୁଟା କାମୁଡ଼ିକିରି ଓଡ଼ିଶାରେ ଅଧିଆ ପଡ଼ିବେ, ସେ ଆଉ ନୁହନ୍ତି।
ଆଉ ଥରେ ଅପରାଜିତା କହୁଛନ୍ତି ବିଜେପି ବାଲା।
କେଜାଣି, ମୁଁ କହିପାରିବିନି, କିନ୍ତୁ ମତେ ଆଗୁଆ ଜଣା ପଡିଲାଣି ମୋ ସାନ ପୁଅ ମନ୍ମଥ ରାଉତରାୟ ଏକଦମ ଏକତରଫା ଭାବେ।
କେତେ ଭୋଟ ଜିତିବେ? କେତେ ଭୋଟ?
ମୁଁ ସେମିତି କାଉଣ୍ଟ କରିପାରୁନି, ଜିତିବା ସୁନିଶ୍ଚିତ।
ଏ ଯୋଉ ସୁର ଭାଇଙ୍କ ପାଟିରୁ ଖାଲି ମନ୍ମଥର ନାଁ ଉଠୁଛି, ସିଦ୍ଧାର୍ଥ ରାଉତରାୟଙ୍କ
ଏ ସବୁଦିନ ସିଦ୍ଧାର୍ଥ।
ବଡ ରେଡି।
ସିଦ୍ଧାର୍ଥ କାଲିଠୁ ରେଡି ହେଇଗଲାଣି। ଏ ଯୋଉ ଦାସ ଥିଲେ ମନ୍ତ୍ରୀ, ସମୀର ଦାସ, ସେ ବିଜେପିରେ ଜଏନ କରିବା ଦ୍ୱାରା ଯେତକ ଥିଲେ
ସମୀର ଦାସ।
କଂଗ୍ରେସ।
ମତେ ଦେଖା କରି, କଂଗ୍ରେସରେ ଥିଲେ ଓ ଏଠେଇ ଥିଲେ ଓ ଇଏ ବିଜେଡିର ଥିଲେ, ଦାସ ସାଥିରେ ଥିଲେ, ସବୁ ଦେଖା କରି କାଲି 700 ଲୋକ ସିଦ୍ଧାର୍ଥ ରାଉତରାୟକୁ ସପୋର୍ଟ କରି ଚାରିଆଡେ ଯାଇ ଆଲୋଚନା କରୁଛନ୍ତି, ମୋଟିଭେସନ କରୁଛନ୍ତି, ପ୍ରଚାର କରୁଛନ୍ତି।
ବିଜେଡିର। ସପୋର୍ଟ କରିବେ।
ଆହୁରି ଇଏ ଯେମିତି 25 ସରିଯିବ, ଏପଟ ଜୋନ୍ 1ରେ ତାଙ୍କ ଭୋଟ ଅଛି, ଆହୁରି ଜୋରରେ ବନ୍ୟା ଭଳିଆ ସିଦ୍ଧାର୍ଥର ଇମେଜ ବଢିବ, ଭୋଟ ପାଇବ ବୋଲି ମୁଁ ବିଶ୍ୱାସ ହଁ।
ନିମାପଡ଼ା କଣ ଜିତିଯିବେ? ତାହେଲେ ବିଜେଡି ବିଜେପି ହାରିଯିବେ ନିମାପଡ଼ା?
ଏକ ସେଠି ଜଣା ପଡିଯାଉଛି ସିଦ୍ଧାର୍ଥ ଜିତିଯିବ।
ତାହେଲେ କଂଗ୍ରେସ ଜିତିଗଲା ଆଉ।
ହଁ।
ଆଜ୍ଞା, 5 ବର୍ଷ ହେଲା ମୋଦି ଆସୁନଥିଲେ, ଆଜି ଏବେ 5-7 ଥର ଆଇଲେଣି।
ଏଇଟା କେତେ ତ ଆଉ ତିନି ଚାରି ଥର ଆସନ୍ତୁ। ଏଠି ପରିସ୍ରା କରିବାକୁ ତାକୁ ସୁବିଧା ହଉଛି। ଏଠି ଝାଡା ଯିବାକୁ ଆମ ଗଭର୍ଣ୍ଣର ହାଉସଟା ବଢିଆ, ନିଟ୍ ଆଣ୍ଡ କ୍ଲିନ୍। ତାଙ୍କର ସେଠି ଏଇ ଦିଲ୍ଲୀରେ ଏପଟ ସେପଟ ମାଛି ମିଳୁଛନ୍ତି ପ୍ରାଇମ ମିନିଷ୍ଟର ଲାଟ୍ରିନରେ, ତାର ରେସିଡେନ୍ସରେ। ଏଠି କ୍ଲିନ୍। ଓଡ଼ିଶା ଆମର କ୍ଲିନ୍, ଲୋକ କ୍ଲିନ୍, ସମସ୍ତେ ଭଦ୍ର, ସମସ୍ତେ ଡିସାଇଡ କରିଛନ୍ତି ନବୀନ ପଟ୍ଟନାୟକକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ 9 ତାରିଖ ଦିନ ଜିତେଇବେ ଏବଂ ସେ ଶପଥ ନେବେ।
ଯେ ବିଜେଡି କହୁଛି ଯେ ଯୋଉ
ମୁଁ ସେ କଥା କହିପାରିବିନି, ମୁଁ ଖାଲି
ନବାଜ ଛିଡା ହେଇଛନ୍ତି, ଆପଣ ଯୁବ ନେତା ଜଣେ, ଆପଣ ସେଥିରେ ଲଢୁଥିଲେ।
କିଏ?
ଆପଣ ସମୟରୁ ୟାସିର ନବାଜ ଛାତ୍ର ଯୁବ ନେତା।
ନାଇଁ, ସେ ଜଣେ ଭଲ ଛାତ୍ର। କାହିଁ ଆମର ଅପରାଜିତା ଷଡ଼ଙ୍ଗୀ କଣ ଖରାପ ଲେଡି କି? ଜଣେ ଭଦ୍ର ମହିଳା। ମୋ ପୁଅ ବି ତାଙ୍କଠୁ ଆହୁରି ଭଦ୍ର। ଯେତେ IAS, OAS, engineer, ଛାତ୍ର, ଅଧ୍ୟାପକ, ଡାକ୍ତର, ଲେଖକ, ଓକିଲ, ତମ ସାମ୍ବାଦିକ 90% କହୁଛି ମନ୍ମଥ ଜିତିବ। ତେଣୁ ଲୋକ ଯାହାକୁ ଚଏସ୍ କଲେ ସେଠି ଆମର କହିବାର କଣ ଅଛି? ଲୋକ ଫାଇନାଲ କରିଦେଇଛନ୍ତି। ସବୁ ଚିହ୍ନ ଆଡ଼େଇ ଦିଅ, ଶଙ୍ଖ ଚିହ୍ନକୁ ଚିପି ଦିଅ।
ଆପଣ କହୁଥିଲେ କି ସମୀର ଦାସ ଆପଣଙ୍କ ସିଦ୍ଧାର୍ଥକୁ ସପୋର୍ଟ କରିବେ ବୋଲି ପୂର୍ବରୁ ଚର୍ଚ୍ଚା କରୁଥିଲେ, ତ ଏବେ ତ ସେ ବିଜେପିରେ ମିଶିଗଲେ, ବିଜେପି।
ସେ ବିଜେପିରେ ମିଶିଯିବା ଦ୍ୱାରା ତା ୱାର୍କର ପରେ କାଲି 700 ଆସିଥିଲେ, ରାତିରେ ଆମ ସହିତ ମିଟିଂ କଲେ, ଯାଇକି ମୋ ପୁଅ ପାଇଁ ପ୍ରଚାର କରୁଛନ୍ତି, ସିଦ୍ଧାର୍ଥ ପାଇଁ।
ଏ ଯୋଉ ସୁର ଭାଇ, ଏବେ ସନ୍ତୋଷ ଜେନା ଜିତିବାର ଆଶଙ୍କା ରହୁଛି ବୋଲି ଜଟଣୀ ନିର୍ବାଚନ ମଣ୍ଡଳ
କିଏ ଜାଣି, ତମରି ସେ ସାମ୍ବାଦିକ ଜଣ ଯାଇ ତାକୁ ଜିତେଇ ଦେବେ, ଜିତେଇ ଦେବେ, କିନ୍ତୁ ତାଙ୍କର କାହିଁ ପତ୍ତା ଥିଲା ଭଳିଆ ମତେ ଦେଖାଯାଉଛି।
ସୁରାଇ, ଯୋଉ ଇଲେକ୍ଟ୍ରି ଫ୍ରି କରିଛନ୍ତି ବିଜେଡି, ବିଜେଡି କହୁଛି ଯେ ବିଜେପି କି କରେଣ୍ଟ ମାରିଛି ଭାରି ଜୋରେ।
ପ୍ରକୃତ ତାକୁ କରେଣ୍ଟ ମାରିଛି। ସେ ଯେମିତି ଶୁଣିଦେଲେ ଏ ଗରିବ ଲୋକ ବିଦ୍ୟୁତ ଛାଟ, ଇଏ ପୁରା ମାଡ଼।